ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁ। ତ ମୁଇଁ ସକାଲୁ ଆଜ୍ ଭିଡ଼ିଓ ନି କରି, ଇଟା ସନ୍ଧ୍ୟା ଟାଇମ୍ ହଉଛେ 5 ବଜବାର ନୁହେଁ ବଜେ, 10 ମିନିଟ୍ ବାକି ଅଛେ। ତ ମୁଇଁ ଇଟା ସନ୍ଧ୍ୟା ବେଲୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେ। ଆଉ ଆଜ୍ କିଛି ଘରର ବ୍ଲଗ୍ ଭିଡ଼ିଓ ନୁହେଁ, ସେ ଗୋଟେ ରେସିପି ଆପଣଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେ, ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍। ମୁଇଁ ଯେନ୍ଟା ବନାମି ହେଟା ଦେଖାମି। ତ ଚାଲୁନ୍, ଆଜ୍ କାଣା ବନାମି ଦେଖିନି ସେଟା ବି ବତେଇ ଦଉଛେଁ। ତ ଆଜ୍ ମୁଇଁ ବନାମି ମୋମୋସ୍, ଆଉ ବହୁତ ହି ସରଳ, ବହୁତ ସିମ୍ପଲ୍ ହିସାବରେ ବନାମି, ଯେନ୍ଟାକି କମ୍ ସାମାନରେ। ଆଉ ଏନ୍ତେ କମ୍ ସାମାନରେ ବି ବନସି, ଇ ଜିନିଷଟା ବହୁତ ହି ସହଜ ଏ। ତ ଚାଲୁନ୍, ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓଟା ଯଦି ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ତ ଫାଷ୍ଟ ଏଇଟା ମୁଇଁ ଗୋଟେ ଗିନାଥି କିନି ଗରମ ପାନି ନେଇଯାଇଛେଁ। ଆଉ ଇ ଗରମ ପାନି ଥି କିନି ମୁଇଁ ତିନ୍ ଚାରିଟା ଶୁଖା ମିର୍ଚା ଏଥି ବୁତରେଇ ଦେମି। ଆଉ ଗରମ ପାନି ଥି ମୁଇଁ ଏଇଟା ବୁତରଉଛେଁ ତାକି ଟିକେ ଜଲ୍ଦି ବୁତରବା। ଆଉ ଗରମ ପାନି ଥି ବୁତରାବ ଇ ମିର୍ଚା ଆଉ କିନି ସିଝି ଯାଇଥିବା ଯେନ୍ଟାକି ମିର୍ଚାଟା ପାଏନ୍ ଥିକେ। ଆଉ ଇଥିର୍ ଚଟନି ବନାବ ବୋଲେ କିନି ବହୁତ ହି ବଢ଼ିଆ ବନସି ଆଉ ଟେଷ୍ଟି ଲାଗ୍ସି। ତ ଚଟନି ବନାମା ପଛେକା। ତ ମୁଇଁ ଇଟା ପହେଲା ଅଟାକେ, ଅଟା ନୁହେଁ ସେ ମଇଦାକେ ଇଟା ମୁଇଁ ଚିଟକି ଦଉଛେଁ। ମଇଦାକେ ଚିଟକି ଚୁଟକା କରିକିନି ଇଥି ବନାମା ମୋମୋସ୍। ଆଉ ଅଟାର ତ ମୋମୋସ୍ ନି ବନେ, ହେନ୍ତେଇ ମଇଦାର ବନସି। ତ ମଇଦାର ଇଟା ମୁଇଁ ବନଉଛେଁ। ଆଉ ଟିକେ ମୁଇଁ ତାର ଏଟା ମୁଇଁ ପହେଲା ବନଉଛେଁ କିନି, ତ କମ୍ ବାଗିର୍ ବନାମି। ତ ଅଧା କେଜି ମଇଦାକେ ମୁଇଁ ଦୁଇ ଭାଗ କରିଦେଇଛେଁ, ଯେନ୍ଟାକି ପାଏ ମେତାର ହେବା। ଆଉ ଇଟା ମଇଦା ଥି ମୁଇଁ ଟିକେ ମେତାର ଦେଇଦେଲି ନୁନ୍। ଆଉ ଇଥି କିନି ରିଫାଇନ୍ ତେଲ୍ ଟିକେ ବି ଦେବାର୍ କଥା, ବାକି ମୁଇଁ ନି ଦେଇନ, ହେନ୍ତେ ମୁଇଁ ବନେଇ ଦେଖୁଛେଁ ମୋର୍ ପ୍ରୋସେସ୍ରେ କହୁନ୍ ନା, ମୁଇଁ ଯେନ୍ତେ ଜାନବି ଯେନ୍ତା ହିସାବରେ ମତେ ଭଲ୍ ଲାଗ୍ବା। ତ ମଇଦା ନି, ତେଲ୍ ଦେଲେ ତ ହେନ୍ତେ ହି ଭଲ୍ କରି ବନବା ଯେ ମୁଇଁ ବିନା ତେଲ୍ର ଇଟା ବନେଇ ଦେଖୁଛେଁ। ତ ଦେଖୁନ୍, ଏଇଟା ପାଏନ୍ ଦେଇଦେଲି ଆଉ ଟିକେ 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 କରି ଏଇଟା ପାଏନ୍ ଦେଇତେ ଯିମି ଆଉ ମୁଇଁ ଭଲ୍ କରି ଟିକେ ଚିଟକି ଦେମି। ତ ଭଲ୍ କରି ଚିଟକିବି ବୋଇଲେ କାଣା କି ଟିକେ ଆଁଟ୍ କରି ଚିଟକିମି। ବାକି ମୁଇଁ ଟିକେ ତାର ପାଏନ୍ ମୋର୍ ଅତକା ହେଇଯାଇଥିଲା ବୋଇଲେ ଟିକେ ସଫ୍ଟ ବେଶୀ ହେଇଯାଇଥିଲା। ତ ବାକି କିଛି କଥା ନି, ମୁଇଁ ଏଥିନେ ବନେଇଦେମି ଆଉ ମଇଦା ଗୁଣ୍ଡ ଦେଇକିରି। ତ ଦେଖୁନ୍, ମୁଇଁ ଇ ହିସାବ ଟିକେ ଚିଟକି ଚୁଟକା ଦେଲି ଆଉ ଟିକେ ଟିକେ ରେଷ୍ଟ ହେବାର୍କେ ଦେବି। ଆଉ ତବ ତକ୍ ବନାମା ଷ୍ଟଫିଂ, ଯେନ୍ଟାକି ମୋମୋସ୍ର ମସଲା ବନାମା। ତ ଏଇଟା ଦେଖୁନ୍, ବନ୍ଧାକୋବି ମୁଇଁ ନେଇଯାଇଛେଁ। ଆଉ ମୁଇଁ ପହେଲା ବନ୍ଧାକୋବିର ବନେଇ ଦେଖ୍ମି, ଆଉ ଘାଏ କିନି ଦିନେ ବନାମା ସୋୟାବିନ୍ର, ଯେନ୍ଟାକି ମିଲ୍ ମେକର୍ର। ତ ସେଟା ବି ମୁଇଁ ବହୁତ ଜଲ୍ଦି ଆପଣଙ୍କର ସାଙ୍ଗେ ସେୟାର କର୍ମି ସେଥିର ରେସିପି ବି, ସୋୟାବିନ୍ର ମୋମୋସ୍ ବି। ତ ଏଇଟା ଦେଖନ୍ତୁ, ମୁଇଁ ବନ୍ଧାକୋବି ନେଇଯାଇଛେଁ। ଆଉ ବନ୍ଧାକୋବି କିନି ଟିକେ ତାର ମୁଇଁ ଏଇଟା କାଟି ଦଉଛେଁ ଛୋଟ ଛୋଟ କରି। ଆପଣମାନେ କିନି ଯେତ୍କି ବି ମତଲବ ପନିପରିବା ଅଛି ଘରେ, ଯେନ୍ତାକି ସିମଲା ମିର୍ଚା ହଉ, ଗାଜର ହଉ, ବନ୍ଧାକୋବି ହଉ, ଫୁଲକୋବି ହଉ, ସବୁଥିରେ ଆମେ କିନି ମିଶେଇକିରି ଇଟା ମୋମୋସ୍ ବନେଇ ପାର୍ମା। ଏନ୍ତା ନୁହେଁ କି ଖାଲି ବନ୍ଧାକୋବି, ଖାଲି ଫୁଲକୋବି, ହେନ୍ତେ ନୁହେଁ। ତ ଏଇଥି ମୁଇଁ କିନି ବନ୍ଧାକୋବି ଆଉ ଗାଜର ଦେମି। ସିମଲା ମିର୍ଚା ଅଛେ, ବାକି ସିମଲା ମିର୍ଚା ଭଲ୍ ନି ଲାଗେ ଆଉ ହଜବେଣ୍ଡ ବି ଖାଆନ୍ତନି। ହଜବେଣ୍ଡ ଖାଇଲେ କିନି ତାଙ୍କର ଗ୍ୟାଷ୍ଟ୍ରିକ୍ ବାହାରି ଯିସି ସିମଲା ମିର୍ଚାର। ତ ମୁଇଁ ଇଟା ଗାଜର କେ କିନି ଟିକେ ଛାଞ୍ଚି ଦଉଛେଁ ଆଉ ଛୋଟ ଛୋଟ କାଟିଦେମି ଆଉ ବନ୍ଧାକୋବି ଥି ଦେଇଦେମି। ଏଇଟା ଭଲ୍ କରି ଧୁଇ ଧୁଆକିରି ସଫା କରିଦେମି। ତ ଆପଣମାନେ ଦେଖୁନ୍ କେନ୍ତା କେନ୍ତା କରୁଛେଁ ଯେ ମୁଇଁ। ତ ମୁଇଁ ସବୁକେ କାଟି କୁଟା ଦେଲି ଇଟା। ଆଉ ମୁଇଁ ଧୁଇକିରି କିନି ଗୁଟେ ଥାଲିରେ ରଖିଦେଇଛେଁ ଇଟା। ଆଉ ଲେସୁନ୍ ତିନ୍ ଚାର୍ କଲି ମୁଇଁ ଛୋଟ ଛୋଟ କାଟି ଦେଇଛେଁ, ଅଦା ଟିକେ ବି ମୁଇଁ ଛୋଟ ଛୋଟ କାଟି ଦେଇଛେଁ ଇଟା। ଆଉ କାଣା କି ବନ୍ଧାକୋବି ଆଉ ଗାଜର ଆଉ ପିଆଜ ବି ଗୁଟେ ତାର ମୁଇଁ କାଟି ଦେଇଛେଁ ଛୋଟ ଛୋଟ ସାଇଜ୍ରେ। ଆଉ ଇଟା ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଥିଲି, କଢ଼େଇରେ ଦେଇଦେଲି ସୋରଷୋ ତେଲ୍। ଆପଣମାନେ ଯେନ୍ ତେଲ୍ ବି ଦେଇପାରନ୍, ରିଫାଇନ୍ ତେଲ୍ ଦେଲେ ବି ଚଲ୍ବା ଆଉ ସୋରଷୋ ତେଲ୍ ବି ଦେଲେ ବି ଚଲ୍ବା। ବାକି ମୁଇଁ ଇଟା ଦେଇଛେଁ ସୋରଷୋ ତେଲ୍। ମୋତେ ସୋରଷୋ ତେଲ୍ର ତୁନ୍ ଶାଗ୍ ଯେନ୍ଟା ବି ହଉ କିନି ବହୁତ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି ମୋତେ। ଆଉ ରିଫାଇନ୍ ତେଲ୍ ଏତେ ମୋତେ ଖାସ୍ ନି ଲାଗେ। ତ ମୁଇଁ ଇଟା ଦେଇ ଦେଇଛେଁ ସୋରଷୋ ତେଲ୍। ସୋରଷୋ ତେଲ୍ ଦେଇଦେଲି।
ତାପରେ ଏଇଟା ଦେଇଦେଲି ପିଆଜ। ଆଉ ପିଆଜକେ କିନି ମୁଇଁ ଏଇଟା ଛୋଟ ପିଆଜ ମୁଇଁ କାଟିଛେଁ। ଆଉ ପିଆଜଟା ଟିକେ ଏଇଟା ଭାଜି ହେଇଯିବା, ହାଲକା ହାଲକା କହୁନ୍, ବେଶୀ ନି। ତ ମୁଇଁ ଯେନ୍ କାଟିଛେଁ କାଣା କି ଲେସୁନ୍ ଆଉ ଅଦା, ଅଦା ବି ମୁଇଁ ଛୋଟଟେ ଦେଇଛେଁ, ବେଶୀ ଦେଲେ ପିତା ଲାଗ୍ବା ବୋଇଲି। ତ ଏଇଟା ତିନି ଚାରି କଲି ଲେସୁନ୍ କାଟି ଦେଇଛେଁ ଛୋଟ ଛୋଟ କରି, ଆଉ ଏଇଟା ଅଦା ବି ମୁଇଁ ଦେଇଦେଲି। ଆଉ ଇ ଟିକେ କିନି ଭଲ୍ କରି ଭାଜିଦେମି। ଆଉ ଟିକେ ଭଲ୍ କରି ଭାଜି ହେଇଯିବା ବେଲେ ମୁଇଁ ଟିକେ ଦେଇଦେମି ହେତ୍କେ ଯେନ୍ କାଟିଛେଁ ବନ୍ଧାକୁବି ଆଉ ଗାଜରକେ। ତ ମୁଇଁ କମ୍ ବାଗିର୍ କାଟିଛେଁ ବନ୍ଧାକୁବିକେ ଫେର୍। ଆଉ ପହଲି ବାର ବନଉଛେଁ ତ କମ୍ ବନଉଛେଁ, ବେଶୀ ଯଦି ବନାମି ଯଦି ବର୍ବାଦ ହେଇଯିବା ବୋଲେ ଖରାପ ହେଇଯିବା ବୋଇଲି। ତ କମ୍ କମ୍ ହିସାବରେ ମୁଇଁ ବନଉଛେଁ। ଆଉ ବାକି ଯେତ୍କି ବନେଇଥିଲି କିନି ସଫିସିଏଣ୍ଟ ହେଇଗଲା କହୁନ୍। ତ ସଫିସିଏଣ୍ଟ ବୋଇଲେ କିଏ ଖାଇବା ଆଉ ନିନି ତ ବେଶୀ ପସନ୍ଦ କରସି, ବଡ଼ ନିନି, ଛୋଟ ନିନି ଏତ୍କି ପସନ୍ଦ ନି କରେ ଏଇଟା। ତ ଦେଖୁନ୍, ଏଇଟା ପିଆଜ ଆଉ ଅଦା ଲେସୁନ୍ ବି ଭାଜି ହେଇଯାଇଥିଲାନ। ତାପରେ ମୁଇଁ ଏଇଟା ଦେଇଦେଲି ପନିପରିବା ଯେନ୍ଟା କାଟିଥିଲି ମୁଇଁ। ଆଉ ଏଇଠି କିନି ମିର୍ଚା ଦେବାର୍ କଥା, କଞ୍ଚା ମିର୍ଚା ଛୋଟ ଛୋଟ କାଟିକିରି। ବାକି କାଁ କର୍ମା, ଆମର୍ ନିନି ନି ଖାଏ, ଛୋଟ ନିନି, ତ ହେଥିର୍ଲାଗି କିନି ମୁଇଁ ଏଥି ମିର୍ଚା ନି ଦେବାର୍। ସେ ମୋମୋସ୍ ହି ପସନ୍ଦ ନି କରେ, ବାକି ଯଦି ଖାଏମି ଯଦି କହେବା ବୋଲିକିରି ଭାବଲି ଆଉ କିନି ମିର୍ଚା ଯଦି ଦେଇଦେବି ବୋଲେ ଜଲଉଛେ କହେବା ବୋଇଲି, ଆଉ କିନି ମୁଇଁ ମିର୍ଚା ନି ଦେଇ। ଆଉ ଯଦି ଖାଇଲେ ବି ଚଲବା ସେ, ଏନ୍ତେ ସାଦା ପ୍ଲେନ୍ର ବନଉଛେ ମୁଇଁ। ତାପରେ ଦେଖୁନ୍, ଏଇଟା ବନ୍ଧାକୁବି କୁବା ସବୁ ଦେଇଦେଲି। ଆଉ ଏଥି ମୁଇଁ କିନି ହଳଦୀ ତ ଲାଗେନି, ବାକି ମୁଇଁ ଏଇଟା ଗରମ ମସଲା ଟିକେ ଦେଇଦେଲି ଆଉ ନୁନ୍ ଟିକେ ଦେଇ ଦେଇଛେଁ। ଆଉ ଏ ଟିକେ ମୁଇଁ ଭଲ୍ କରି ଘାଣ୍ଟି ଦେବି। ଆଉ ଘାଣ୍ଟି ଘୁଣ୍ଟା କିନି ଢାପି ଦେବି, ଯେନ୍ତାକି ଆପଣମାନେ ଜାଣିଛନ୍ ବନ୍ଧାକୁବିରେ ପାଏନ୍ ବାହାରବା ଟିକେ ଖୁବଟେ, ତ ହେଇଥିନ ସିଝିଯିବା ଗାଜର ଆଉ ବନ୍ଧାକୁବି। ତ ଏଇଟା ଭଲ୍ କରି ଦେଖୁନ୍ ଘାଣ୍ଟି ଦେଲି ଆଉ ଟିକେ ଢାପି ଦେମା ଏଛେନ୍।
ତ ଜାଣା ଜାଣା ବି ମୁଇଁ କାଟିଥିଲି ବନ୍ଧାକୁବି, ଗାଜର ଆଉ ପିଆଜ, ଲେସୁନ୍ ଆଉ ଅଦା, ତ ହେଟା ସବୁକେ ମୁଇଁ ଭାଜି ଭୁଜା କରି ଦେଇଦେଲିନ। ଆଉ ଟିକେ ସିଝିଯିବା ଗାଜରଟା ଆଉ ବନ୍ଧାକୁବିଟା, ତ ବନିଯିବା, ରେଡ଼ି ହେଇଯିବା ଷ୍ଟଫିଂ। ଆଉ ହେତ୍କି ଆମେ ବନାମା ମୋମୋସ୍ର ତାର ରେଡ଼ି କର୍ମା, ଯେନ୍ଟାକି ମଇଦା ବି ଚିଟକିକିରି ମୁଇଁ ଥୋଇ ଦେଇଛେଁ, ତ ହେଥିର୍ ବନାମା। ତ ଇତାର କିନି ଖାଲି ପାଏନ୍ଟା ଟିକେ ଅଣ୍ଟଲେ ହେଲା, ଗାଜର ବି ବେଶୀ ଟାଇମ୍ ନି ଲାଗେ ସିଝବାର୍ ଲାଗି। ତ ପାଏନ୍ଟା ଖାଲି ଟିକେ ଅଟି ଯାଉ, ଆଜକେ ରେଡ଼ି ହେଇଯିବା ତାର ଷ୍ଟଫିଂ, ମୋମୋସ୍ର ଷ୍ଟଫିଂ। ତ ଏଇଟା ରେଡ଼ି ହେଇଗଲା ଦେଖୁନ୍ ତାର ମସଲାଟା, ଆଉ ପାଏନ୍ ବି ଅଟିଗଲାନ। ତ ଏଇଟା କିନି ଟିକେ ଥଣ୍ଡା ହେବାର୍କେ ଦେମି, ଆଉ ଥଣ୍ଡା ହେବା ବେଲେ ଏତ୍କେ ବନାମା।
ତ ଦେଖୁନ୍, ବନ୍ଧାକୁବିର ତାର ପାଏନ୍ ବି ଅଟି ଯାଇଥିଲାନ ଆଉ ଟିକେ ଶୁଖା ବି ହେଇଯାଇଛେ। ତ ଇଟା କିନି ମୁଇଁ ଗୋଟେ ପ୍ଲେଟ୍ରେ ବାହାର କରିଦଉଛେଁ। ଆଉ କଢ଼େଇଥି ଥିଲେ ବି ହେଇଥିତା, ବାକି ଜଲ୍ଦି ଶୀତଲେନି, ତ ମୁଇଁ ଏଇଟା ଗୋଟେ ପ୍ଲେଟ୍ରେ ମୁଇଁ ବାହାର କରିଦଉଛେଁ। ଆଉ ଏଇଟା ଟିକେ ଶୀତିଲବା, ଥଣ୍ଡା ହେବା ବେଲେ ଯାଇକିରି ହେତ୍କେ ଆମେ ବନାମା ମୋମୋସ୍। ତ ଦେଖୁନ୍, କମ୍ ବାଗିର୍ ହେଇଛେ ଏଇଟା। ତ ବାକି କାଁ କର୍ମା, ଠିକ୍ ଅଛେ, ବନ୍ଧାକୁବି ତ ଦିଶୁଥିଲା ଖୁବଟେ, ବାକି ଏଇଟା ଭାଜିଲି ବେଲେ ଟିକେ ମେତାର ହେଇଯାଇଛେ।
ତ ଏଇଟା ମୁଇଁ ଡେକ୍ଚିତି ବନାମି ଏଇଟା, ଆଉ ଏଇଠି ପାଏନ୍ ଦେଇ ଦେଇଛେଁ ଅଧା, ଆଉ ଏଇଠିକେ ପହେଲା ଗରମ ହଉଥାଉ, ଇନେ ବସେଇ ଦେଇଥିସି, ଗରମ ହଉଥାଉ, ଏତ୍କେ ମୁଇଁ ବନାମି। ଆଉ ଇ ଜାଲି ଟିକେ ମୁଇଁ ବନାବି, ତେଲ ଟିକେ ଲଗେଇକିରି ଟିକେ। ତ ଦେଖଉଛେ ଆପଣମାନକେ ମୁଇଁ କେନ୍ତା କେନ୍ତା କରି କରୁଛେଁ ଯେ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଆଉ ମୁଇଁ କିନି ଏଇଟା ପାଏନ୍ ବସେଇଦେଲି ଆଉ ଥାଲି ଗୋଟେ ଢାପି ଦେଇଛେଁ, ଯେନ୍ଟାକି ପାଏନ୍ଟା ଟିକେ ଜଲ୍ଦି ଫୁଟବା ବୋଲିକିରି। ଆଉ ହେନ୍ତା ମତେ ରନ୍ଧାବଢ଼ା ବି କରବାର୍ ଅଛେ। ଇଟା ସନ୍ଧ୍ୟା ବେଲେ ଯେହେତୁ ମୁଇଁ ବନଉଛେଁ, ଟିକେ ଲେଟ୍ ଲାଗ୍ସି। ଯେନ୍ଟା ବି ଯଦି ବନାବ ବୋଲେ କିନି ଲେଟ୍ ହେସି ରନ୍ଧାବଢ଼ା ଲାଗି। ତ ମୁଇଁ ଇଟା ହରବର ତରବର କିନି ପାଏନ୍କେ ଢାପି ଦେଇଛେଁ, ଜଲ୍ଦି ଫୁଟିଯିବା। ଆଉ ଷ୍ଟିଲ୍ ଗଞ୍ଜରେ ମୁଇଁ ବସେଇଛେଁ, ଭଲ୍ କରି ହେବା ବୋଲିକିରି। ଆଉ ଗଲା ଭିଡ଼ିଓ, ଗଲା ବୋଲେ କାଣା କି ମୋର୍ ପୁରୁଣା ଭିଡ଼ିଓ ଅଛି, ଆର ବର୍ଷର ଭିଡ଼ିଓ, ଯେନ୍ଟାକି ପୁଷ୍ପୁନିର। ତ ମୁଇଁ ପିଠା ବି ଏଇଠି ବନେଇଥିଲି, ଯେନ୍ଟାକି ସିଝା ମଣ୍ଡା। ତ ମତେ ଟିକେ ଭଲ୍ ଲାଗଲା ଏଇ ଡେକ୍ଚିଟା, ମତେ ଭଲ୍ ଲାଗ୍ସି, ଭାତ ବି ରାନ୍ଧସି ଟିକେ ମୁଇଁ। ତ ଏଥି ବି ମୁଇଁ ଏଥି ବନାମି ମୁଇଁ ମୋମୋସ୍। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ଚିଟକିଥିଲି ଅଟା କିନି ବହୁତ ହି ସଫ୍ଟ ହେଇଯାଇଛେ, ଟିକେ ଲଟକି ଯାଉଛେ ହାତେ। ତ ଏଇଟା ମୁଇଁ ମଇଦାର ତାର ଗୁଣ୍ଡ ଟିକେ ଟିକେ ଦେଇକିରି କିନି ତାର ଗୁଣା ଟିକେ ଏଇଟା ମୁଇଁ ବନଉଛେଁ। ଆଉ ପହଲା ତ ଏଇଟା ମୁଇଁ ଭଲ୍ କରି ବେଲି ଦେମି ଆଉ ଟିକେ ବଢ଼େଇଟେ ରୁଟି ଟାଇପ୍ର ଯେନ୍ଟାକି ବେଲି ଦେବି। ଆଉ ହେଇଥି ମୁଇଁ ଗ୍ଲାସ୍ ଥି କାଟିଦେମି।
ଆଉ ପହିଲା ହେନ୍ତା ଆପଣମାନକେ ଦେଖଉଛେ ମୁଇଁ କେନ୍ତା କରି କରୁଛେଁ ଯେ ଗ୍ଲାସ୍ ଥି କାଟିକିରି। ତ ଏଇଟାକେ ମୁଇଁ ବେଲି ବୁଲା ଦେସି। ଆଉ ଦେଖୁନ୍ କେତେ ବତରିଆ ଚପକୁଛେ ଯେ। ଆଉ ହେନ୍ତା ହି ମଇଦାର କାମ ଆମେ ନି କରବାର୍ ପ୍ରାୟ, ମଇଦା ଥିର୍ କିଛି ୟୁଜ୍ ନି କରବାର୍। ମୁଇଁ ତ ହେନ୍ତା କର୍ସି, ମୁଇଁ କିନି ମଇଦା ୟୁଜ୍ ହିଁ ନି କରେ ପ୍ରାୟ। ରୁଟି ରୁଟା ବନାବାର୍ ଥିବା ବେଲେ କି ପୁଡ଼ି ବନାବାର୍ ଥିବା ବେଲେ ମୁଇଁ ଅଟା ହିଁ ୟୁଜ୍ କର୍ସି। ତ ମଇଦାର କାମ ଦେଖୁନ୍ କେନ୍ତା ଚପକୁଛେ ଯେ। ଆଉ ଯେ ପ୍ରାୟ କରୁଛେ କିନି ମଇଦା ଟିକେ ଯାଣା ଯାଣା ବନଉଛେ, ସେ ହିଁ ତାର୍ ପ୍ରୋସେସ୍ ଜାନବା କେନ୍ତା ହେସି ଇଟା। ବାକି ମୋର୍ ବେଲେ ବହୁତ ଚପକୁଥିଲା ଏଇଟା। ତ ଦେଖୁନ୍, ଏଇଟା ମୁଇଁ ବଡ଼ଟେ ରୁଟି ଟାଇପ୍ର ବନେଇଦେଲି। ଆଉ ଏଇଟା ଛୋଟେ ଗ୍ଲାସ୍ ଆନିଛେଁ, ତ ଛୋଟେ ଗ୍ଲାସ୍ ଏଇଟା ମୁଇଁ କାଟି କାଟି ଦେମି। ଆଉ ଛୋଟ ଛୋଟ ସାଇଜ୍ର କିନି ଏଇଟା ପୁଡ଼ି ହିସାବରେ, ପୁଡ଼ି ବି ତ ଆମେ ଟିକେ ବଡ଼ ବନାସୁଁ, ବାକି ଏଇଟା ବହୁତ ହି ଛୋଟ ହେଇଯାଉଛେ, ଗ୍ଲାସ୍ଟା ଛୋଟ ଛୋଟ ଗ୍ଲାସ୍ ହେଥିଲାଗି। ତ ଏଇଟା ମୁଇଁ କାଟି କାଟି ଦଉଛେଁ। ଆଉ କାଟି କାଟିକିରି କିନି ମୁଇଁ ବନାମି। ଆଉ ଗୁଟେ ଗୁଟେ କିରି ଯଦି ବନାବ ବୋଲେ କିନି ଲେଟ୍ ହେବା। ଯେନ୍ତାକି ବଡ଼ଟେ ରୁଟି ଲେଖେ ବେଲିକିରି କିନି ଗ୍ଲାସ୍ ଥି କାଟିଦେବ ବୋଲେ ଏଖେଇ ଚାପେ ଥିନ ତିନି ଚାରିଟା ପିସ୍ ବାହାରି ଯିବା। ତ ଏଇଟା ମୁଇଁ ହେନ୍ତେଇକିରି କରୁଛେଁ ଏଇଟା। ଆଉ ବାକି ବି ଅଛେ ଯେନ୍ଟାକି ହେଟିକେ ବି ମୁଇଁ ଏନ୍ତା ରୁଟି ଟାଇପ୍ର ବନେଇ ଦଉଛେଁ, ବଡ଼ଟେ ରୁଟି। ଆଉ କାଟି କାଟିକିରି କିନି ମୁଇଁ ରଖିଦେମି ହେନ୍ତେ ଏକ ଚୋପିଆ ସବୁକେ। ଆଉ ତାପରେ ହେତ୍କି କିନି ଏଥି ଷ୍ଟଫିଂ ଭରିକିରି କିନି ବନାମା ମୋମୋ। ଆଉ କେନ୍ତା କରି ମୁଇଁ ବନଉଛେଁ ଯେ ସେଟା ବି ଆପଣମାନକେ ଦେଖାମି। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ଭିଡ଼ିଓଟା ଦେଖୁଛନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଇଁ ଯେତ୍କି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କର ପାଖକେ ମୋ ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ଫାଷ୍ଟରୁ ଫାଷ୍ଟ ମୋର୍ ଭିଡ଼ିଓଟା ଦେଖିପାରବେ। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଦେଖୁନ୍, ଏଇଟା ମୁଇଁ ବଡ଼ ଗ୍ଲାସ୍ରେ ଏଛେନ୍ କାଟୁଛେଁ, ଯେନ୍ଟାକି ମୁଇଁ ପହେଲା ଯେନ୍ କଲି କି ଟିକେ ଛୋଟ ଗ୍ଲାସ୍ ଥିଲା, ତ ଏଇଟା ଟିକେ ମୁଇଁ ବଡ଼ ଗ୍ଲାସ୍ ନେଇଛେଁ ଏଛେନ୍କା। ଆଉ ବଡ଼ ଗ୍ଲାସ୍ରେ ଏଇଟା ମୁଇଁ କାଟି ଦଉଛେଁ। ବାକି ବଡ଼ ଗ୍ଲାସ୍ରେ କାଟବ ବୋଲେ କିନି ଦୁଇଟାରୁ ତିନିଟା ବାହାରୁଛେ, ଚାରି ପାଞ୍ଚଟା ନି ହେବାର୍। ବାକି ଚଲବା, ମୁଇଁ ହେନ୍ତା କରିଦଉଛେଁ। ଆଉ ଏଇ ଜିନିଷ୍କେ କେହି ବନେଇ ନି ଜାନତ୍, ଘର ନିନି ବି ଜାନେନି କି ହଜବେଣ୍ଡ ବି ନି ଜାନତ୍, ଏକଲା ହିଁ ସବୁ କରବାର୍ ଲାଗି ପଡୁଛେ। ତ ଟିକେ ହେଥିଲାଗି ଜଲ୍ଦି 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 କରବାର୍ ଲାଗି ଲାଗୁଛେ ମତେ। ତ ଦେଖନ୍ତୁ, ମୁଇଁ ଅଧା ଇଟା ବେଲି ଦେଲିନ, ବାକି ଅଧା ଅଛି, ସେ ଟିକେ କର୍ମା ପଛେଗା। ତ ଇଥି ଦେଖନ୍ତୁ, ମୁଇଁ ଗୁଟେ ଆପଣମାନକେ ବନେଇକିରି ଦେଖୁଛେଁ। ତ ଇଟା ଗୁଟେ ନେଇଗଲି ମୁଇଁ ପୁଡ଼ି ଟାଇପ୍ର ଯେନ୍ ଅଛେ ମଇଦାର, କାଣା କସନ୍ ଟିକେ ବେଲିଛେଁ ଯେନ୍ଟା, ହେତିକେ ମୁଇଁ ଦେଇଦେଲି ଇଟା ଷ୍ଟଫିଂ। ଆଉ ଟିକେ ଟିକେ ମୁଇଁ ତାର୍ ଦଉଛେଁ ବାହାରି ଯିବା ବୋଲିକିରି। ତ ଏଇଟା ଦେଇଦେଲି। ଆଉ ଦେଖୁନ୍, ଏନ୍ତା କିନ୍ଦ୍ରେଇ କିନ୍ଦ୍ରେଇକିନି ମୁଡ଼ି ମୁଡ଼ିକିରି ଧୀରେ ଧୀରେ କିରି ଧୀରେ ଧୀରେ କିରି ମୁଡ଼ବେ। ଆଉ ଯଦି ଚପକି ଯଦି ଯିବା ବୋଲେ କିନି ଟିକେ ମଇଦାର ଗୁଣ୍ଡ ଟିକେ ଧରି ପକାବେ ହାତେ। ଆଉ ଏନ୍ତା କିନ୍ଦ୍ରେଇ କିନ୍ଦ୍ରି ମୁଇଁ ମୁଡ଼ିକିରି ଟିକେ ପେଚକା ଟାଇପ୍ର କରିଦଉଛେଁ ଦେଖୁନ୍। ଆଉ ପହିଲି ବାର ବନଉଛେଁ, ଆଉ ହେଇଛେ କି ନିଜେ ପ୍ଲିଜ୍ କମେଣ୍ଟ କରିକିରି ସିଓର ବତାବେ କେନ୍ତା ହେଇଛେ ଯେ। ତ ଏଇଟା କିନ୍ଦ୍ରେଇକିରି କିନି ଟିକେ ତାର ମଝିତି ଯେନ୍ ବାହାରିଛେ, ଟିକେ ମୁଇଁ ଟିକେ ଜାକିଦେଲି। ତ ଦେଖୁନ୍ ଏଇଟା। ଆଉ ପହେଲା ଏଇଟା ପସ୍ ଦି ଟିକେ ତାର ବାହାରି ଯାଇଥିଲା, ବାକି ସିଝିଯିବା, କିଛି ନିଆ ଚଲବା। ତ ଏନ୍ତା କରି ମୁଇଁ କିନି ବାକି ଗୁରାକେ ବି ବନେଇଦେବି। ଆଉ ଦେଖୁନ୍, ଏନ୍ତା ମୁଇଁ ଇଥି ଫିର୍ ଦେଇଦେଲି ତା ଷ୍ଟଫିଂ। ଆଉ ଇଥି ବି ମୁଇଁ ଏନ୍ତା କିନ୍ଦ୍ରେଇ କିନ୍ଦ୍ରେଇକିରି ଭଲ୍ କିରି ମୁଡ଼ିଦେମି ଟିକେ ଚପକବା ଯେନ୍ତା କି। ଆଉ ମଇଦା ହିଁ ଆଏ, ଚପକି ଯାଉଛେ। ଆଉ କିଛି କଷ୍ଟ ବି ନୁହେଁ, ଏଇଟା ବହୁତ ଇଜିଲି କାମ ଏ। ଆଉ ସମସ୍ତେ ଜାନବେ ଏଇଟା କିଏ ନି ଜାନେ। ବାକି ଆମେ ନାଁକେ ଶୁନସୁଁ ଆଉ ଜିନିଷ୍କେ ଦେଖସୁଁ ବେଲେ କିନି ବହୁତ କଡ଼ା ଜିନିଷ୍ ଏ, କିଏ ବନେଇ ପାରବା ବୋଲିକିରି ଭାବସୁଁ। ବାକି ଚେଷ୍ଟା ଯଦି କରବ ବୋଲେ କିନି ସବୁଟା ହିଁ ହେଇଯିସି। ନି ଯେନ୍ଟା ନି ପାରେ ଯଦି କହେବ ବୋଲେ ବି କିନି, ଯେନ୍ଟା ନି ପାରେ କହିଲେ ବି ସେ ଜିନିଷ୍ ବି ହେଇଯିବା। ଆଉ କେନ୍ସି ଜିନିଷ୍କେ ନି ପାରେ ନି କହେବାର୍ କଥା, ସବୁ ଜିନିଷ୍ ମୁଇଁ ପାରବି ବୋଲିକିରି କହେବାର୍ କଥା। ଆଉ କାଁଜେ ନି ପାରମା, ଏତେ ସହଜ ସହଜ କାମ ଗୁରାକ ଏ। ତ ଦେଖୁନ୍, ଏଇଟା ମୁଇଁ ଦୁଇ ତିନିଟା ବନା, ଦୁଇଟା କେତେ ବନାଲିନ, ବାକି ଏଇଟା 3 ନମ୍ବରରେ ଏଇଟା ବି ମୁଇଁ ହେନ୍ତି ସେମ୍ ହିସାବରେ ବନେଇ ଦଉଛେଁ। ଆଉ ଏଇଟା ଟିକେ ଲଟକି ଯାଉଥିଲା ବେଲେ ଟିକେ ମୁଇଁ ଏଇଟା ମଇଦା ଗୁଣ୍ଡ ବି ଟିକେ ହାତେ ନେଇଗଲି। ଆଉ ଏଇଟା ବି ଏନ୍ତା କିନ୍ଦ୍ରେଇ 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 କରି କିନି ମୁଇଁ ଭରିଦେମି। ବାକି କେନ୍ଟା ଛୋଟ କେନ୍ଟା ବଡ଼ ହେନ୍ତା ଟିକେ ଟାଇପ୍ର ହେଇଯାଇଛେ, ଯେନ୍ଟାକି ମୁଇଁ ଛୋଟ ଆଉ ବଡ଼ ଗ୍ଲାସ୍ରେ ବନେଇଛେଁ, କାଟିଛେଁ କୋଉ ଦୁଇଟା, ତ ହେଥିଲାଗି ଛୋଟ ବଡ଼ ଟିକେ ହେଇଯାଇଛେ। ତ ଚଲବା, ଘରେ ତ ଖାଇବାର ଅଛି, ଇଟା କେନ୍କେ ନେବାର୍ ଅଛି ଯେ ବାହାରକେ, ହେଥିଲାଗି। ତ ଏଇଟା ବି ଦେଖୁନ୍, କିନ୍ଦ୍ରେଇ କୁନ୍ଦ୍ରା କିରି ପୁରା ଭଲ୍ କରିଦେଲି ଏଇଟା। ଆଉ ବଢ଼ିଆ ହେଇଥିଲା। ମୁଇଁ ବାକି ଭାବୁଥିଲି କି ହେବାନି ହେବା ବୋଲିକିରି, ଲେକିନ୍ ମୁଇଁ ଚେଷ୍ଟା କଲି, ଲେକିନ୍ ମୋର୍ ଚେଷ୍ଟାର ଫଲ୍ ମିଲଲା, ହେଇଗଲା ଭଲ୍ କିରି। ଆଉ ବଡ଼ ନିନି ବେଶୀ ପସନ୍ଦ କରସି, ତ ତାପରେ।
ତ ତାପରେ ବନେଇ କହିଥିଲା ଏଇଟା ଆଉ ବନାବ ମୋମୋସ୍ କହିକିରି, ତ ଏଇଟା ମୁଇଁ ବନେଉଛେଁ। ଆଉ ଦେଖୁନ୍, ଏଇଟା ଫେର୍ ହେନ୍ତେକିନି ମୁଇଁ ଗ୍ଲାସ୍ରେ ତ କାଟୁଥିଲି ବାକି ମାନକେ, ଆଉ ଇଟା କିନି ଫେର୍ ଅଧା ଯେନ୍ ଥିଲା କିନି ହେଟା ମୁଇଁ ହେନ୍ତେ ବେଲୁଛେଁ, ଗୁଟେ ଗୁଟେ କରି ବେଲୁଛେଁ। ଆଉ ଏଇଟା ଟିକେ ବଡ଼୍ ବଡ଼୍ ସାଇଜ୍ର କରୁଛେଁ ମୁଇଁ, ଆଉ ଟିକେ ଜଲ୍ଦି ସରବା ବୋଲିକିରି କହୁନ୍, ଜଲ୍ଦି ହେଇଯିବା କହିକିରି, ଆଉ କେତେ ଖେଲୁଥିମି ବୋଇଲି। ଆଉ ଏଇଟା ଗୁଟେ ଗୁଟେ କରିକିନି ମୁଇଁ ବେଲତେଲ୍ ଯାଉଛେଁ। ଆଉ ଏଇଟା ମୁଇଁ ତାର ଷ୍ଟଫିଂ ମସଲା ଯେନ୍ଟା ଅଛି ସେଟା ବି ମୁଇଁ ଏନ୍ତା ଭରତେଲ୍ ଯାଉଛେଁ। ଆଉ ଏଇଟା ଟିକେ ବଡ଼୍ ସାଇଜ୍ର ହେଲା ଯେ ବଢ଼ିଆ ଦିଶୁଛେ। ଦେଖୁନ୍, ଏଇଟା ବି ହେନ୍ତା ମୁଇଁ କିନ୍ଦ୍ରି କୁନ୍ଦ୍ରା କରି ଟିକେ ଦବେଇ ଦେଲି ଏଇଟା ମଝିନୁ, ନି ଫାଟବା ନି ବାହାରି ଯିବା ବୋଲିକିରି। ତ ରେଡ଼ି ହେଇଗଲା। ଦେଖୁନ୍, ତେତ୍କି ମୁଇଁ ବନେଇଛେଁ ଏଇଟା। ଆଉ ବାକିଟା ଫେର୍ ଏନ୍ତା ଗୁଟେ ଗୁଟେ କରି ମୁଇଁ ଏନ୍ତା ବେଲିକିରି ବି ଆପଣମାନକେ ଦେଖଉଛେଁ। ପହେଲା ତ ମୁଇଁ କାଟିକିରି ଦେଖାଲି ଗ୍ଲାସ୍ରେ, ଆଉ ଏଇଟା ମୁଇଁ ହେତ୍କେ ବେଲିକିରି ବି ଦେଖଉଛେଁ। ଏନ୍ତା କବି ମଝିଟା ମୁଟା ଥିବାର୍ କଥା ଆଉ ସାଇଡ଼୍ ସାଇଡ଼୍ ଆଡ଼େ କିନି ଟିକେ ପତଲା ଥିବାର୍ କଥା। ମଝିଟା ମୁଟା ଥିଲେ କାଣା କି ଆପଣମାନେ ଯେନ୍ ମସଲା ଭରବେ, ଷ୍ଟଫିଂ ଭରବେ କିନି, ତ ସେଟା ନି ଫାଟବାର୍ କଥା। ମୁଇଁ ଯେନ୍ ଫାଷ୍ଟ ବନାଲି ବେଲେ ଟିକେ ମଝିଟା ପତଲା କରିଦେଲି ବେଲେ କିନି ଟିକେ ମସଲାଟା ବାହାରିଗଲା। ବେଲେ ଏଇଟା ମଝିଟା ମୁଇଁ ଏଛେନ୍ ମୁଟା କରୁଛେଁ ଆଉ ସାଇଡ଼୍ ସାଇଡ଼୍ ଆଡ଼େ କିନି ଟିକେ ପତଲା ପତଲା କରୁଛେଁ ଏଇଟା। ବେଲେ ପତଲା କଲେ ବି ଟିକେ ଭଲ୍ ଚୁପକବା, ଆଉ ଏଇଟା ମଝିଥି ମୁଟା ଥିଲେ ବି ମସଲା ରହିଲେ ବି ନି ବାହାରେ ସେଟା ସିଝବା ବେଲେ। ତ ଏଇଟା ଦେଖୁନ୍, ଏନ୍ତା ଏଡ଼କି ସାଇଜ୍ର କରିଦେଲି, ଏଇଟା ଟିକେ ବଡ଼ ସାଇଜ୍ର। ଆଉ ଏଇ ସାଇଡ଼୍ରେ ଏଇଟା ଛୋଟ ନିନି ଥିଲା, ସେ ବି ବନେଇ ଲାଗୁଥିଲା ମୋର୍ ସାଙ୍ଗେ। ଛୋଟ ଛୋଟ ଗୋଲ ଗୋଲ କରିକିରି ଏଇଟା କିନି ଗୁଲା ଗୁଲା କରିକିରି ଏଇଟା ମଡ଼ାତେଲ୍ ଯାଉଥିଲା, ଆଉ ମୁଇଁ ଏଇଟା ମଇଦା ଗୁଣ୍ଡରେ ମୁଇଁ ବେଲତେଲ୍ ଯାଉଥିଲି, ଆଉ ଏଇଟା ମୁଇଁ ମସଲା ମାନେ ଭରତେଲ୍ ଯାଉଥିଲି। ଏଇଟା ବି ହେନ୍ତା ମୁଇଁ କିନ୍ଦ୍ରେଇ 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 କିନି ବନେଇ ଦଉଛେଁ। ଆଉ ଇଟା ତ ମୁଇଁ ବନାଲି ଗୋଲଟା, ଯେନ୍ଟାକି ଗୋଲ ମୋମୋସ୍। ଆଉ ଗୁଟେ ମୁଇଁ ଆପଣମାନକେ ବନେଇକିରି ଦେଖାମି ଟିକେ ସେ ମଡ଼ା ଟାଇପ୍ର। ମଡ଼ା ପିଠା ଆମେ କେନ୍ତା ବନାସୁଁ କି ଲମ୍ବାଟା, ତ ହେନ୍ତାଟା ବି ମୁଇଁ ବନେଇକିରି ଦେଖାବି ଆପଣମାନକେ। ଆଉ ଏଇଟା ଦେଖୁନ୍, ଟିକେ ବଡ଼ ବଡ଼ ସାଇଜ୍ର ଯେନ୍ଟାକି ମୁଇଁ ବେଲିଛେଁ କିନି, ତ ଦୁଇଟା ଏଇଟା ବଡ଼ ବଡ଼ଟା ବନିଛେ, ବାକି ସବୁଟା ଟିକେ ଛୋଟ ବଡ଼ ଛୋଟ ବଡ଼ ବନିଛେ। ତ ହେଇ ହିସାବରେ କିନି ମୁଇଁ ଆଉ ଗୁଟେ ଦେଖୁନ୍, ଏଇଟା ମୁଇଁ ବନଉଛେଁ ଲମ୍ବାଟା, ଯେନ୍ଟାକି ଫାଲେ ଦୁଇଟା ମୁଡ଼ବାର୍ ଅଛେ ଆଉ ଫାଲେ ଦେଇକିନି ହେନ୍ତେଇ ଚପକେଇ ଦେବାର୍ ଅଛେ। ମଡ଼ା ଯେନ୍ତା ଆମେ ଚପକାସୁଁ କିନି ମୁଡ଼ିକିରି, ତ ହେନ୍ତେ କରବାର୍ ଅଛେ। ତ ଦେଖୁନ୍, ଏଇଟା ଫାଲେ ଦି ଡିଜାଇନ୍ ଦେଇଛେଁ ମୁଇଁ ଏଇଟା, ଆଉ ଫାଲେ ଆଡ଼େ ହେନ୍ତେ ସୋଜ୍ ମୁଇଁ ଚିପକେଇ ଦଉଛେଁ ଏଇଟା। ଆଉ ଏଇଟା ବି ବଢ଼ିଆ ହେଇଥିଲା, ଭଲ୍ ବନିଥିଲା। ଆମକେ କାଣା କରବାର୍ ଅଛେ କିନି, ଏଇଟା ଯେନ୍ ସେପ୍ ଦେଲେ ବି କିନି, ଯେନ୍ ହିସାବର ଯେନ୍ତେ ଷ୍ଟାଇଲ୍ର ସେପ୍ ଦେଲେ ବି କିନି ଆମକେ ସିଝବାର୍କେ ଖାଲି ଅଛେ। ଆର୍ ଟେଷ୍ଟ ତ ହେଇଟା ଲାଗ୍ବା, ଯେନ୍ତାକି ମଇଦା ଅଛି ଆଉ ତାର୍ ମସଲା ଅଛି, ତ ଟେଷ୍ଟ ହେନ୍ତେ ଲାଗ୍ବା, ଖାଲି ତାର୍ ଡିଜାଇନ୍ ଆମେ ଟିକେ ବଦଲାସୁଁ। ତ ଏଇଟା ଦେଖୁନ୍, ମଡ଼ା ଟାଇପ୍ର ଡିଜାଇନ୍ ମୁଇଁ ଗୁଟେ ତାର୍ ବନେଇଛେଁ ଏଇଟା। ତ ଏତ୍କି ବନେଇଛେଁ, ତ ଏତ୍କିକେ ମୁଇଁ ପହେଲା ସିଝେଇ ଦେସି, ଆଉ ବାକିଟା ହେତ୍କି ଫେର୍ ବନେଇ ବୁନାକିରି ଫେର୍ ସିଝାମା। ତ ଏଇଟା ପାଏନ୍ ବି ପୁରା ଫୁଟି ଯାଇଥିଲା ନ ଭଲ୍ କରି, ଆଉ ଭଲ୍ କରି ପାଏନ୍ଟା ଫୁଟିଲେ ଯାଇକିରି ଭଲ୍ ହେବା। ତ ଏଇଟା ଦେଖୁନ୍, ଏଇଟା ଛାଲନି ନେଇଯାଇଛେଁ ମୁଇଁ, ଆଉ ଏଇ ଛାଲନିରେ ମତେ ସୁବିଧା ଲାଗ୍ସି। ମୁଇଁ ଏଥି ମଡ଼ା ପିଠା ବି ବନେଇଥିଲି, ଯେନ୍ତାକି ମୋର୍ ଭିଡ଼ିଓ ଅଛି, ଆପଣମାନେ ମୋର୍ ପୁରୁଣା ପୁରୁଣା ଭିଡ଼ିଓ ମାନେ ବି ଅଛି ଆଗର୍, ତ ସେଟା ବି ଆପଣମାନେ ଦେଖିବେ, ଦେଖିଦେବେ, ଆଉ ଭଲ୍ ଲାଗ୍ବା ହେତି ହେଲେ ଲାଇକ୍ ଗୁଟେ ଗୁଟେ ଦେଇଦେବେ। ତ ଏଇଟା ଦେଖୁନ୍, ତେଲ୍ ଲଗେଇଦେଲି, ଆଉ ମୁଇଁ ଇଥି ବି ସୋରିଷ ତେଲ୍ ଲଗାଲି, ଆଉ ସୋରିଷ ତେଲ୍ ଲଗେଇକିରି ଏଇଟା କିନି ସବୁକେ ମୁଇଁ ଏଥି ରଖି ଦଉଛେଁ। ଆଉ ଏଇଟା ରଖିଦେଲି, ଆଉ ତାପରେ ଏଥିକେ ଢାପିଦେମା, ଢାକନି ଗୁଟେ ଢାପିଦେମା, ସିଝବା ଯେନ୍ତାକି ଭଲ୍ କିରି। ତ ଇଟା ସିଝୁଥାଉ, ଏତ୍କି ବାକିଟା ମୁଇଁ ଯେନ୍ ଅଛେ କିନି ଆଉ ଦୁଇ ତିନିଟା କେତେ ହେବା, ତ ସେ ଟିକେ ହେଲେ ମୁଇଁ ବେଲି ବୁଲାକିରି ବନେଇ ଦଉଛେଁ। ଆଉ ଏଇଟା ଛୋଟ୍ ନିନି ତାପନେ ବନଉଛେ, ସେ କହୁଥିଲା ମଇଦାକେ ଦେଖି ପକାଲା ଆଉ କିନି ସେ କହେଲା ଯେ ମୋର୍ ଲାଗି ଏଗ୍ ରୋଲ୍ ବନେଇଦେବ ବୋଲିକିରି। ତ ମୁଇଁ କହିଲି ଯେ ମୁଇଁ ଏଇଟା ବନେଇ ବୁନା ସାରସି ଆଉ ଏତ୍କେ ତୋର୍ ଲାଗି ଏଗ୍ ରୋଲ୍ ବନେଇଦେମି ବୋଲିକିରି। ତ ଦେଖୁନ୍, ଏଇଟା ଇଆଡ଼େ ସିଝୁଛେ ଏଇଟା, ଆଉ ପ୍ଲେଟ୍ରେ ବି ମୁଇଁ ବନେଇଛେ ସିଆଡ଼େ। ଆଉ ଦେଖୁନ୍, ଏଇଟା ପୁରା ହେଇଗଲାନ, ଆଉ ପୁରା ବଢ଼ିଆ ହେଇଛେ। ତାର୍ ଭାପ୍ ଭାପ୍ ତି ସବୁ ସିଝସି କିନି, ତ ହେଥିଲାଗି ବଢ଼ିଆ ହେସି। ଆଉ ଆମେ କିନି ଛନାପନା ବେଶୀ ଖାଉଛୁଁ, ଏନ୍ତା ସିଝା ସୁଝି ବି ଖାଇବାର୍ କଥା, ଆଉ ସିଝା ଜିନିଷ୍ ବି ଭଲ୍ ଏ। ଆଉ ଇଟା ବହୁତ କିନି ହେଲ୍ଥି ଜିନିଷ୍ ଏ, ଯେନ୍ଟାକି ଦେହ ଲାଗି ଭଲ୍ ଏ, ଭିଟାମିନ୍ ଜିନିଷ୍ ଗୁରା ଇଟା ଏ, ଆଉ ହେନ୍ତେ ଦେହକେ ଖରାପ୍ ନି କରେ ଇଟା, ତ ଏନ୍ତାଟା ବି ଖାଇବାର୍ କଥା। ତ ଦେଖୁନ୍, ଇଟା ମୁଇଁ ପ୍ଲେଟ୍ରେ ବାହାର କରି ଦଉଛେଁ ସବୁକେ। ଆଉ ଟିକେ ଚପକି ଚପକି ଯାଇଥିଲା, ପାଖେ ପାଖେ ଦେଇ ଦେଇଥିଲି କିନି ତାର୍ ଉପରେ, ତ ଟିକେ ଟିକେ ଚପକି ଯାଇଥିଲା। ବାକି ଇଟା କିନି ପାଏନ୍ ଲାଗିଛେ କିନି, ତ ଟିକେ ଚପକି ଯାଇଛେ। ଟିକେ ଶୁଖା ହେବା ବେଲେ କିନି ହେନ୍ତେ ଛରିଆ ଛରିଆ ହେଇଯିବା। ତ ଏଇଟା ମୁଇଁ ପ୍ଲେଟ୍ ଥି ବାହାର କରି ଦଉଛେଁ ସବୁକେ, ଆପଣମାନକେ ଦେଖାମି, ମୁଇଁ ଲାଷ୍ଟକେ ଦେଖାମି ଆପଣମାନକେ। ଏଇଟା ଖଣ କରିକିରି ତାର୍ ଭିତରେ ସିଝିଛେ କିନି ଯେ ଦେଖମା, ଆଉ ଭଲ୍ କରି ହେଇଛେ କିନି ଯେ, ସେ ମସଲାଟା ଭେଦିଛେ କିନି ଯେ ସେଟା ବି ଦେଖମା। ତ ଏଇଥି ମୁଇଁ ରଖଲି ବେଲେ କିନି ଟିକେ ବାହାର କରି ନି ହଉଥିଲା, ବହୁତ ଗରମ ଥିଲା। ତ ଏଇଠିକି ମୁଇଁ ପୁରା ହେନୁ ବାହାର କରି ଦଉଛେଁ, ଆଉ ରଖିକିରି ପ୍ଲେଟ୍ ଥି ଏଇଟା ମୁଇଁ ବାହାର କରୁଛେଁ।
ଆଉ ସବୁଟା କିନି ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ସିଝିଛେ ଫେର୍, ଆଉ କଞ୍ଚା କଞ୍ଚା ବିଲକୁଲ ନି ଥାଇ କେନ୍ସିଟା। ଆଉ ଇଟା କିନି ପାଏନ୍ ଅଛେ ବୋଲି ହାତେ ଚିପକୁଛେ, ତ ଏଇଟା ଟିକେ ମୁଇଁ ହେନ୍ତେ ଛାଡ଼ିଦେବି, ଥଣ୍ଡା ହେବାର୍କେ ଟିକେ ଦେବି। ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ବାକି ବହୁତ ଚଟ୍ କରୁଛେ ଏଇଟା, ତ ଟିକେ ତାର୍ ଶୀତିଲବା ଆଉ ସେଟା ବି ଆପଣମାନକେ ଖଣ କରିକି ଦେଖାମି। ଆଉ ଯେନ୍ ବାକିଟା ମୁଇଁ ବନେଇଥିଲି କିନି, ଏଇଟା ଚାରିଟା କି ପାଞ୍ଚଟା ଅଛି, ତ ସେଟିକେ ବି ମୁଇଁ ଏଇଟା ଇନେ ବସେଇ ଦଉଛେଁ, ସେଟା ବି ସିଝବା ଏଇଟା। ତ ଏଇଟିକେ ବି ମୁଇଁ ଢାପି ଢୁପା ଦେସି ଆଉ ହେତ୍କେ ରେଡ଼ି ହେଇଯିବା। ତ ଦେଖୁନ୍, ଏଇଟା ପ୍ଲେଟ୍ରେ ଯେନ୍ ଥିଲା କିନି, ଏଇଟା ଆଘରଟା ଟିକେ ଶୁଖିଗଲାନ, ଯେନ୍ ଭଲ୍ ହେଇଛେ। ଏଥିରେ କିନି ଦୁଇଟା କେତେ ନିନି ଖାଇ ସାରିଲାନ, ଆମର୍ ଛୋଟ୍ ନିନି ସେ ଖାଇ ସାରିଲାନ, ଆଉ ନି ଖାଏ ବୋଲଛେ, ବାକି ମିର୍ଚା ମୁର୍ଚି ନି ଦେଇ ଖାଇଦେବୁ ବୋଲଛେ। ବାକି ସେ କାଣା କହୁଛେ କହେମି, ଯଦି ମୁଇଁ ମୋମୋସ୍ ଖାଇମି ବେଲେ ମତେ ଏଗ୍ ରୋଲ୍ ବନେଇ ନି ଦିଅ ବୋଲିକିରି କହୁଥିଲା। ତ ତାର୍ ଲାଗି ବି ମୁଇଁ ଏଗ୍ ରୋଲ୍ ବନାମି, ବାକି ପଛେ ବନାମି ବୋଇଲି। ତ ଏଇଟା ଦେଖୁନ୍, ଏଇଟା ବି ହେଇଯାଇଛେ, ବଢ଼ିଆ ହେଇଯାଇଛେ। ଆଉ ଏଇଟା ଟିକେ ବଡ଼ ବଡ଼ ସାଇଜ୍ର ହେଇଛେ, ସୁନ୍ଦର ଦିଶୁଛେ ଦେଖୁନ୍। ତ ଏଇଟା ହେଇଗଲା ରେଡ଼ି ମୋମୋସ୍। ଆଉ ହେତ୍କେ ଆପଣମାନକେ ଦେଖାବି ମୁଇଁ ଚଟନି କେନ୍ତାକିରି ମୁଇଁ ବନାଲି ଯେ, ସେଟା ବି ଦେଖାବି ଆପଣମାନକେ। ତ ଏଇଟା ତ ପହେଲା ମୁଇଁ ବସେଇ ଦେଇଛେଁ କଢ଼େଇ, ଆଉ ଏଥିକିନି ବିନା ତେଲର ଚଟନି ବନାମା, ଯେନ୍ଟାକି ମୁଇଁ ଦୁଇଟା ଟମାଟର ନେଇଯାଇଛେଁ, ପାତଲ ଘଟା, ଛୋଟଟା ଗୁଟେ ଆଉ ବଡ଼ଟା ଗୁଟେ, ମୁଇଁ ଦୁଇଟା ନେଇଛେଁ ଟମାଟର। ଆଉ ସେଠିକି ବି ମୁଇଁ କାଟି ଦେଇଛେଁ। ଆଉ ଏଥି ଅଦା ଟିକେ ଇଟା କାଟିକିରି ମୁଇଁ ଦେଇଦେଲି। ଆଉ ଏଇଟା ପାଞ୍ଚ ଛଅଟା ଲେସୁନ୍ର କଲି, ଯେନ୍ଟାକି ମୁଇଁ ଉଚଲେଇକିରି କିନି ଭଲକିରି ଧୁଇ ଧୁଆ ଦେଇଛେଁ ସବୁକେ, ଆଉ ଏଇଟାକେ ଦେଇଦେଲି ହେତିକେ। ଆଉ ଯେନ୍ ଆମେ ବତୁରେଇଥିଲା କିନି ମିର୍ଚା, ଶୁଖା ମିର୍ଚାକେ ଗରମ ପାଏନ୍ ଥି, ତ ସେ ମିର୍ଚାକେ ବି ଦେଇଦେଲି। ଆଉ ଇ ଯେନ୍ ବତୁରେଇଥିଲା ପାଏନ୍, ମିର୍ଚାର ପାଏନ୍କେ, ହେଟାକେ ମୁଇଁ ପକେଇନି, ସେଟାକେ ବି ମୁଇଁ ଏଥି ଦେଇଦେଲି। ଇ ପାଏନ୍ ଥିନ ସିଝବା ସେଟା। ଆଉ ଏଥି ମୁଇଁ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେଲି, ଯେନ୍ଟାକି ଚଟନି ଥି ଆମର୍ ଲାଗ୍ବା ବୋଲିକିରି। ଆଉ ଇ ଚଟନି କିନି ମୁଇଁ ଫାଷ୍ଟ ବନଉଛେଁ, ତ ଦେଖମା କେନ୍ତା ଲାଗ୍ବା ଯେ। ଆମେ ତ ହେନ୍ତେ ସବୁ ସେ ବଟା ଚଟନି, ଯେନ୍ଟାକି ଧନିଆ ପତର୍, ପାତଲଘଟା, ଲେସୁନ୍, ଅଦା ହେନ୍ତେ ବାଟୁଛୁଁ। ବାକି ଇଟା କିନି ଶୁଖା ମିର୍ଚା ଚଟନି ସିଝେଇକିରି ପାତଲଘଟାକେ ମୁଇଁ ବନାବି ଚଟନି। ତ ଏଟାକେ ମୁଇଁ ଢାବିଦେଲି। ଆଉ ହେତ୍କେ କିନି ଟିକେ ସିଝବା ପାତଲଘଟାଟା, ଲେସୁନ୍ଟା ତ ହେନ୍ତେ ସିଝବା, କେନେ ସିଝବା ହେତି ଆଉ ଯେ, ତ ମିର୍ଚା ବି ତ ହେନ୍ତେ ଜଲ୍ଦି ସେ ସିଝିଯିବା, ଯେନ୍ଟାକି ଆଗରୁ ମୁଇଁ ଗରମ ପାଣିରେ ପକେଇ ଦେଇଥିଲି। ତ ଏଇଟା ଦେଖୁନ୍, ପାତଲଘଟାଟା ବି ଯେନ୍ଟାକି ଟିକେ ତାର୍ ସିଝି ବସଲାନ, ଆଉ ଟିକେ କଞ୍ଚା କଞ୍ଚା ପାତଲଘଟା ଥିଲା, ହେଥିଲାଗି ବୋଲିକିରି କିନି ଟିକେ ଟାଇମ୍ ଲାଗୁଛେ। ଆଉ ଯଦି ପୁରା ଲାଲ ଜର ଜର ପାତଲଘଟା ପାଚଲାଟା ଯଦି ଥିତା କିନି ବୋଲେ ସେଟା ଆଉ ଟାଇମ୍ ନି ଲାଗିଥିତା। ତ ଏଇଟା ଆଉ ଟିକେ ତାର୍ ସିଝବାର୍ ବାକି ଅଛେ। ତ ଏଟିକେ ମୁଇଁ ଫେର୍ ଆଉ ଟିକେ ଢାପିକିରି ସିଝେଇ ଦେମି। ଆଉ ଭଲ୍ କରି ସିଝବା ବେଲେ ହେତ୍କେ ଯାଇକିରି ମୁଇଁ ଟିକେ ପିସେଇ ଦେବି। ଏଥି ଆଉ କିଛି ଦେଇକି ନି ଲାଗେ, ଖାଲି ହେଇ ହେତ୍କି ନ ଯେନ୍ ଯେନ୍ ସାମାନ ମୁଇଁ ଦେଇଛେଁ କିନି, ଅଦା, ଲେସୁନ୍, ପାତଲଘଟା ଆଉ ଶୁଖା ମିର୍ଚା ଆଉ ନୁନ୍, ହେତ୍କି ଥିନ ମୁଇଁ ଇଟା ପିସାବି। ତ ଦେଖୁନ୍, ଏଇଟା ଭଲ୍ କରି ବିଲି ବି ଯାଇଛେ, ପାଏନ୍ଟା ଟିକେ ଅଟି ବି ଗଲାନ। ଆଉ ପାଏନ୍ଟା ଯଦି ନି ଅଟି ଯିତା, ପିସେଇ ତ ଦେଇଥିତା, ବାକି ପାଏନ୍ଟା ଯଦି ନି ଅଟିଥିତା ବେଲେ କିନି ଆମର୍ ଚଟନି କିନି ପୁରା ବହଲ୍ ନି ହେଇଥିତା, ଆଉ ପୁରା ପାନିଆ ହେଇଯାଇଥିତା। ତ ହେଥିଲାଗି ଟିକେ ପାଏନ୍ ବି ଅଟିଗଲା ହେଇତିକେ। ଆଉ ଏଇଟା ଦେଖୁନ୍, ମୁଇଁ ହେଇ ଗରମ ଗରମ ନ ଗ୍ରାଇଣ୍ଡର ଜାର୍ ଟିକେ ମୁଇଁ ଏଇଟା ଦେଇ ଦଉଛେଁ, ଆଉ ଏଥିକେ ନା ମୁଇଁ ପିସେଇ ଦେମି ଭଲ୍ କରି। ଆଉ ପିସେଇ ପୁସା କରି ଆନବି, ହେତ୍କେ ରେଡ଼ି ହେଇଯିବା ଆମର୍ ଚଟନି। ତ ଏଇଟା ସବୁକେ ମୁଇଁ ଦେଇ ଦଉଛେଁ ଏଥିକେ, ତାର୍ ଝୋଲ୍ ଝୁଲା ବି ଯାହା ଲାଗିଛେ କିନି ପାତଲଘଟାର, ତ ସବୁ ଇଟା ମୁଇଁ ଦେଇଦେଲି ଏଥି ଦେଖୁନ୍। ଆଉ ଏଇଟା ଦିଶୁଛେ ଟିକେ ଚଟନିଟା, ଲେକିନ୍ ଭଲ୍ ହେଇଥିଲା, ଅଧା ଗିନା ଆମେ ତାର୍ ହେଇଛେ। ତ ଦେଖୁନ୍, ଏଇଟା ମୁଇଁ ପିସେଇକିରି ବି ଆନି ପକାଲିନ, ଆଉ ଏଇଟା ଗିନାଥି ମୁଇଁ ଢାଲିକିରି ଦେଖଉଛେଁ ଆପଣମାନକେ। ତ ଭଲ୍ କରି ପିସି ଯାଇଛେ, ଖାଲି ପାତଲଘଟାର କିନି ତାର୍ ଯେନ୍ ମଞ୍ଜି ମାନେ ଅଛେ କିନି ବିହନ୍, ହେଟା ଖାଲି ଟିକେ ନି ପିସେଇ ହେଲା, କାଁଜେ କି ଚଲବା କିନ୍ଦ୍ରୁଛେ କିନି ଗ୍ରାଇଣ୍ଡରଟା ବେଲେ କିନି। ଆଉ ଟିକେ ଭଲ୍ କରି ମୁଇଁ ପିସେଇଥିଲେ ହେଇଥିତା, ବାକି ମୁଇଁ ଦର ଦର କୁଟା କରିଛେଁ, ଯେନ୍ଟାକି ଲେସୁନ୍ ଆଉ ଅଦା ବି ଟିକେ ଗୁଟା ଗୁଟା ଟାଇପ୍ର ରହିଯାଇଛେ। ଏଇଟା ଦେଖୁନ୍, ମୁଇଁ ହେନ୍ତେ ପିସେଇଛେଁ, ପୁରା ଚିକନ୍ ନି କରି। ଆଉ ପୁରା ଚିକନ୍ କରିଥିଲେ କିନି ଯେନ୍ସି ବି ତୁନ୍ ଶାଗ୍ ଦେଖବେ ନ, ଟିକେ ଭଲ୍ କରି ମସଲା ଟିକେ ଦର ଦର କୁଟା ଥିବା ବେଲେ କିନି ଭଲ୍ ଲାଗ୍ସି। ତ ପୁରା ଏଇଟା ମୁଇଁ ଟିକେ ଦର ଦର କୁଟା କରିଛେଁ ଚଟନି। ତ ରେଡ଼ି ହେଇଗଲା।
ରେଡ଼ି ହେଇଗଲା ମୋମୋସ୍ ଆଉ ଚଟନି। ତ ଚଟନି ତ ମୁଇଁ ବନେଇ ଦେଇଥିଲି ଆଗରୁ। ତ ଚାଲୁନ୍, ମୁଇଁ ଆପଣମାନକେ ଦେଖାମି, ଏଇଟା ଖଣ କରିକି ଦେଖଉଛେଁ ଭିତରଟା କେନ୍ତା ହେଇଛେ ଯେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଯେ, ପୁରା ସିଝି ଯାଇଛେ, ପୁରା ବଢ଼ିଆ ହେଇଛେ। ଏଇଟା ମୁଇଁ ଆଉ ଗୁଟେ ଖଣ କରିକି ଦେଖଉଛେଁ, ଇ ଲମାଟା ଖଣ କରିକି ଦେଖଉଛେଁ। ତ ବଢ଼ିଆ ହେଇଛେ ଏଇଟା। ଆଉ ଏଇଟା କିନି ଚଟନି ଥି ବଢ଼ିଆ ଲାଗ୍ବା ପୁରା।
କେନ୍ତା ଲାଗୁଛି? ତ ରେଡ଼ି ହେଇଗଲା ମୋମୋସ୍ ଆଉ ଚଟନି। ଆଉ ଏଇଟା ନିନି ଲାଗି ବନାମି ଏଗ୍ ରୋଲ୍, ତ ସେ ଏଗ୍ ରୋଲ୍ ଖାଇମି ବୋଲଛେ। ଆଉ ଏଇଟା ବସିଛନ୍, ତାର୍ ବାପା ବନେଇଦେବେ ପରେ। ତ ସରଲା, ବନେଇ ବୁନା ସାଇଲି ମୁଇଁ। ଆଉ କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ, ଆଉ ମୋର୍ ମୋମୋସ୍ ରେସିପିଟା କେନ୍ତା ଲାଗଲା ଯେ।
ତ ସରଲା ମୋର୍ ମୋମୋସ୍ ବନା, ଯେନ୍ଟା ମୁଇଁ ବନେଇଥିଲି। ଆଉ ନିନି ସେଟା ବି ଖାଏଲାନ, କେତେଟା ଖାଏଲା, କେତେଟା ରଖିଛେ ସେ। ଛୋଟ୍ ନିନି ତ ହେନ୍ତେ ଗୁଟେ ଦୁଇଟା ଖାଇଥିଲା, ଆଉ ନି ଖାଏଁ ବଏଲା ସେ। ଆଉ ଇଟା ମୁଇଁ ବନଉଛେଁ ଏଗ୍ ରୋଲ୍। ଏଗ୍ ରୋଲ୍ ବୋଇଲେ କାଣା କି ଅଣ୍ଡା ଦେଇକିରି ଇଟା ମୁଇଁ ବେଲି ଦେମି। ଇଟାକେ ବେଲୁଛେଁ କହୁଁ ତ, ରୁଟି ଗୁଟେ ବେଲୁଛେଁ, ଯେନ୍ଟାକି ମଇଦାର ଟିକେ ମୁଇଁ ତାର୍ ଅଗଲି ଯାଇଥିଲା, ତାର୍ ଲାଗି ଅଗଲିଥିଲି, ନିନି ଲାଗି ଆକ୍ଚୁଆଲି ଅଗଲିଥିଲି। ନି ଅଗଲିଥିଲେ କିନି ସେ ଏନ୍ତିକେ କାନ୍ଦିଥିତା, ନି ବନେଇଦେଲ କହିକିରି। ତ ଇଟା ତାର୍ ଲାଗି ଗୁଟେ ରୁଟି ବନେଇ ଦଉଛେଁ, ଗୁଟେ ରୁଟିରୁ ଇଟା ମୁଇଁ ବନେଇଦେମି ଏଗ୍ ରୋଲ୍। ଆଉ ଇଟା ଅଣ୍ଡା ଗୁଟେ ବି ଆନିଛେଁ। ଆଉ ତାପରେ କିନି ଇଟା ମୁଇଁ ବସେଇ ଦେଇଥିଲି କଢ଼େଇ, ଆଉ ହେଇ କଢ଼େଇ ଥିନ ମୁଇଁ ଇଟା ବନେଇ ଦଉଛେଁ। ଆଉ ଇଟା ପହଲା ଦେଇଦେଲି ମୁଇଁ, ଇଟା ବେଲିଛେଁ ରୁଟିକେ। ଆଉ ସେଟା ଦେଇକିରି କିନି ଟିକେ ସେକି ହେବା ବେଲେ ହେତ୍କେ ମୁଇଁ ଏତିକି ଅଣ୍ଡା ଗୁଟେ ଫଟେଇକିରି, ନୁନ୍ ଟିକେ ଦେଇକିରି କହୁଁ, ଫଟେଇକିରି ମୁଇଁ ଅଣ୍ଡାକେ ଦେଇଦେମି ଏଥି, ଆଉ ସେ ଖାଏବା ଟମାଟର ସସ୍ରେ। ହେନ୍ତେ ତ ଏନ୍ତା କରା ଜିନିଷ୍ ପସନ୍ଦ କର୍ସି। ଆଉ ଏଥି ଯେନ୍ ମସଲା ଥିସି କିନି ଷ୍ଟଫିଂ, ସେ ନି ଖାଏ, ଇଟା କରା ନି ଖାଏ ସେଟା। ଯେ ଆମେ ଯଦି ବାହାରୁ ବି ଯଦି ଏଗ୍ ରୋଲ୍ ଖାଇଲେ କିନି ସେ ଏନ୍ତାଟା ନି ଖାଏ। ଅଲଗେଇ ଦେସୁଁ ତାହାର୍ ଲାଗି, ନାହେଲେ ତାହାକେ ଦୁକାନ ବାଲାକେ କହେସୁଁ କି ଷ୍ଟଫିଂ ନି ଦେବ, ହେନ୍ତେ ଖାଲି ଟମାଟର ସସ୍ ଟିକେ ଦେଇଦେବ ବୋଲସୁଁ, ଏନ୍ତା ଖାଇସି। ତ ଏଇଟା ଦେଖୁନ୍, ରୁଟିଟା ସେକି ହେଇଯାଉ। ଆଉ ହେତ୍କି କିନି ଇଟା ମୁଇଁ ଯେତେବେଲେ ଅଣ୍ଡା ଦେଲି ବେଲେ କିନି ମୋବାଇଲରେ କାହାର ଗୁଟେ ଫୋନ୍ ଆସିଥିଲା, ତ ହଜବେଣ୍ଡ କଥା ଲାଗୁଥିଲେ ହେଟା, ଆଉ ହେତେବେଲେ ଟିକେ ଭିଡ଼ିଓ କରି ନି ପାରଲି ମୁଇଁ। ତାପରେ ଏଇଟା ଦେଖୁନ୍, ଅଣ୍ଡା ଫଟେଇକିରି ମୁଇଁ ଏତେ ଦେଇ ଦେଇଥିଲି ନ, ଆଉ ତାୱାରେ ମୁଇଁ ବସେଇ ଦେଇଛେଁ। କଢ଼େଇରେ ଟିକେ ମତେ ଟିକେ ଭଲ୍ ନି ଲାଗଲା ବନାବାର୍ ଲାଗି, ତ ଏଇଟା ତାୱାରେ ମୁଇଁ ବସେଇଦେଲି। ତ ଏଇଟା ବି ହେଇଗଲା ରେଡ଼ି। ଆଉ ଇଟା ପ୍ଲେଟ୍ ଥି ମୁଇଁ ବାହାର କରିଦେଲି, ଆଉ ନିନିକେ ଇଟା ଦେଇଦେମି, ସେ ଠିଆ ହେଇଛେ ଖାଇମି ବୋଲିକିରି। ଇଟା ଖାଇବା ବେଲେ କିନି ଆଉ ମୁଇଁ ଭାତ ଭୁତା ନି ଖାଏଁ କହେବା। ହେନ୍ତେ ଇଏ ହଜବେଣ୍ଡ ଗାଇ ଲାଗସନ୍, ସନ୍ଧ୍ୟା ବେଲେ ନାସ୍ତା ନି ଦେବ ବୋଲସି କହେସନ୍, ହେଥିଲାଗି।
କି?
ହଁ।
ଏଟା ଏଗ୍ ରୋଲ୍। ତ ସରଲା ମୋମୋସ୍ ଆଉ ଏଗ୍ ରୋଲ୍ ଯେନ୍ଟା ବନାବାର ଥିଲା। ତ ଆଜିର ଭିଡ଼ିଓ ଏତ୍କି ନ। କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବା ବୋଲେ ଲାଇକ୍ ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ତ ରହିଲି, ଦେଖା ଫେର୍ ଆଉ ଗୋଟେ ଭିଡ଼ିଓରେ। ଟାଟା।
ତ ନିନି ଇଟା ବସିଛେ ଖାଇକେ, ଆଉ ଇଟା ସେ ଖାଉଛେ, ଆଉ ବିଲେଇ ବି ସିଆଡ଼େ କିନ୍ଦରୁଛେ। ଦେଖୁନ୍, ତାର ଆଁଖ୍ ଦେଖୁନ୍ କେନ୍ତା ଜଲୁଛେ ଯେ। ରାତିର୍ ବେଲା ହେନ୍ତା ଏ, ବିଲେଇ ମାନଙ୍କର ଆଁଖ୍ ଜଲସି ପୁରା ବଲ୍ ଲେଖେ। ତ ସେଇଟା କିନ୍ଦରୁଛେ ପାଖେ କା। ଆଉ ନିନିଟା ଖାଉଛେ, ଆଉ ବିଲେଇ ଖାଇକେ ନି ଦେବାର ବୋଲତେ ଏଇଟା ନିନି ଚାରିଟା କେତେ ରଖିଦେଇଛେ। ତ ଚାଲୁନ୍ ଦେଖାମା ନେକ୍ସଟ ଭିଡ଼ିଓରେ।